ପ୍ରିୟ ମିତ୍ରମାନେ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବୁଢ଼ୀର ଭକ୍ତିର ଅନୋଖା କାହାଣୀଟିଏ ଶୁଣାଇବାକୁ ଯାଉଛି। ବହୁତ ପୂର୍ବ ସମୟର କଥା। ଗୋଟିଏ ଗାଁରେ ଜଣେ ବୁଢ଼ୀ ରହୁଥିଲା। ତାର ଗୋଟିଏ ବିଚିତ୍ର ସ୍ୱଭାବ ଥିଲା। ତା ପାଖରେ କିଛି ବି ଥାଏ, ସେସବୁ ଭଗବାନଙ୍କୁ ଚଢ଼ାଇ ଦିଏ। ଏପରିକି ତା ଘରେ ବାହାରୁଥିବା ଅଳିଆକୁ ମଧ୍ୟ ଭଗବାନଙ୍କ ମନ୍ଦିରରେ ଦେଇ ଆସୁଥିଲା। ସେ କହୁଥାଏ କି ତୋର ତୋ ଉପରେ ହିଁ ଅର୍ପଣ। ଯେତେବେଳେ ଗାଁର ଲୋକମାନଙ୍କୁ ଏହି କଥା ଜଣାପଡ଼ିଲା, ତ ଲୋକମାନେ ଆଶ୍ଚର୍ଯ୍ୟରେ କହିଲେ କି ଭଗବାନଙ୍କୁ ଫୁଲ ମିଠା ତ ସବୁ ଚଢ଼ାନ୍ତି, କିନ୍ତୁ ଘରର ଆବର୍ଜନା କିଏ ଚଢ଼ାଏ? ସେହି ଗାଁରେ ଜଣେ ପଣ୍ଡିତ ରହୁଥିଲେ। ସେ ବହୁତ ବିଧିବିଧାନରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଗାଁର ଲୋକମାନେ ପଣ୍ଡିତର ବହୁତ ଆଦର କରୁଥିଲେ। ପଣ୍ଡିତ ନିଜକୁ ଭଗବାନ ବିଷ୍ଣୁଙ୍କର ପ୍ରକୃତ ଭକ୍ତ ଭାବେ ମାନୁଥିଲା। ଗୋଟେ ଥର ପଣ୍ଡିତ ଗାଁର ମନ୍ଦିର ଆଡ଼କୁ ଯାଉଥିଲା। ସେ ଦେଖିଲେ କି ବୁଢ଼ୀ ମନ୍ଦିର ଆଡ଼କୁ ଗଲା ଓ ଭଗବାନଙ୍କ ସମ୍ମୁଖରେ ଆବର୍ଜନା ପକାଇଲା। ହେ ଭଗବାନ, ତୋର ତୋ ଉପରେ ଅର୍ପଣ। ପଣ୍ଡିତ ବୁଢ଼ୀକୁ କହିଲା, ତମେ ଇଏ ଅନର୍ଥ କାହିଁକି କରୁଛ? ଏହି ପ୍ରକାର ଭଗବାନଙ୍କୁ ଆବର୍ଜନା କିଏ ଚଢ଼ାଏ? ବୁଢ଼ୀ ଭଗବାନ ଆଡ଼କୁ ଇସାରା କରି କହିଲା, ମୋତେ ନାହିଁ, ତାଙ୍କୁ ପଚାର। ଆପଣ ହିଁ କୁହନ୍ତୁ କି ଯେତେବେଳେ ମୁଁ ମୋର ସବୁ କିଛି ଅର୍ପଣ କରେ, ତ ମୋର ମୁଁ ଅଳିଆ କାହିଁକି ରଖିବି? ପଣ୍ଡିତ ବହୁତ ଚିନ୍ତାରେ ପଡ଼ିଗଲା, କିନ୍ତୁ ତାଙ୍କୁ ବୁଢ଼ୀର ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଭାବି ଭାବି ତାଙ୍କୁ ନିଦ ଆସିଗଲା। ସେ ସ୍ୱପ୍ନରେ ଦେଖିଲେ କି ସେ ସ୍ୱର୍ଗରେ ଅଛି। ଭଗବାନ ବିଷ୍ଣୁ ସୁନାର ଆସନରେ ବିରାଜମାନ ଅଛନ୍ତି। ପକ୍ଷୀମାନେ ଗୀତ ଗାଉଛନ୍ତି। ସେତିକି ବେଳେ ଗୋଟିଏ ଅଳିଆ ଡାଲା ଭଗବାନଙ୍କ ପାଖକୁ ଚାଲି ଆସିଲା। ପଣ୍ଡିତ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ସେ ବୁଢ଼ୀକୁ ଜାଣିଛି। ଇଏ ପ୍ରତିଦିନ ଆପଣଙ୍କ ମନ୍ଦିରରେ ଅଳିଆ ଚଢ଼ାଉଛି। ମୁଁ ବି ତାକୁ କାଲି ଅଳିଆ ଚଢ଼େଇବାର ଦେଖିଲି। ତାକୁ ମନା ବି କଲି ଓ ଏହାର କାରଣ ବି ପଚାରିଲି, କିନ୍ତୁ ବୁଢ଼ୀ ଗୋଟେ କଥା ହିଁ କହିଲା, ତୋର ତତେ ହିଁ ଅର୍ପଣ। ପଣ୍ଡିତ ପାଖାପାଖି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ସ୍ୱର୍ଗରେ ରହିଲା। ସେ କେତେ ଗୁଡ଼ିଏ ଲୋକକୁ ଏପରି ବି ଜାଣିଥିଲା କି ସେମାନେ ପ୍ରତିଦିନ ଭଗବାନଙ୍କୁ ଫଳ, ଫୁଲ, ମିଠା ଚଢ଼ାନ୍ତି, କିନ୍ତୁ ପଣ୍ଡିତ ଦେଖିଲା କି ସେମାନେ ଚଢ଼ାଇଥିବା କୌଣସି ବସ୍ତୁ ଭଗବାନଙ୍କ ପାଖକୁ ଆସିଲା ନାହିଁ। ତେବେ ଯାଇ ପଣ୍ଡିତ ଭଗବାନଙ୍କୁ ପଚାରିଲା କି ପ୍ରଭୁ, ଆପଣଙ୍କୁ ବହୁତ ଗୁଡ଼ିଏ ଫୁଲ ଓ ମିଠା ଚଢ଼ାନ୍ତି, କିନ୍ତୁ ଆପଣଙ୍କଠାରେ କୌଣସି ଫୁଲ ଓ ମିଠା ନାହିଁ। ଭଗବାନ ବିଷ୍ଣୁ ପଣ୍ଡିତଙ୍କୁ କହିଲେ, ଯେଉଁ ଲୋକମାନେ ମୋତେ ତାଙ୍କର ଅଧା ଓ ତାଙ୍କର କିଛି ଅଂଶ ଦେଇଥାନ୍ତି, ତାଙ୍କର କୌଣସି ଜିନିଷ ମୋ ପାଖରେ ପହଞ୍ଚେ ନାହିଁ। ଏହି ବୁଢ଼ୀ ତାର ସବୁ କିଛି ଅର୍ପଣ କରିଥାଏ। ସେ ତାର ସବୁ ଜିନିଷ ମୋତେ ଚଢ଼ାଇଥାଏ। ଯିଏ ମୋତେ ସବୁ କିଛି ଅର୍ପଣ କରେ, ତାର ଚଢ଼ା ହୋଇଥିବା ଜିନିଷ ମୋ ପାଖକୁ ନିଶ୍ଚିତ ଆସେ। ହଠାତ୍ ପଣ୍ଡିତର ସ୍ୱପ୍ନ ଭାଙ୍ଗିଗଲା। ଆଜି ତାଙ୍କୁ ବୁଝା ଆସିଗଲା କି ସେ ଆଜି ପର୍ଯ୍ୟନ୍ତ ଭକ୍ତି କରିବାର ନାଟକ କରୁଥିଲେ, କିନ୍ତୁ ଠିକରେ କହିବାକୁ ଗଲେ ବୁଢ଼ୀ ହିଁ ବିଷ୍ଣୁ ଭଗବାନଙ୍କର ପ୍ରକୃତ ଭକ୍ତ ଅଟେ। ତ ମିତ୍ରମାନେ, ଆଜିର କାହାଣୀ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ କୁହନ୍ତୁ ଓ ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମର ୟୁଟ୍ୟୁବ୍, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ।